अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Are you okay?
ନାଇଁ, ଦରଜ ତ ଟିକେ ଅଛି। ଛିଡ଼ା ହେଲା ବେଳକୁ ଟିକେ ଅଧିକା ଦରଜ କରୁଛି। ମୁଁ ଇଏ ଓଦା ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି, ନହେଲେ ଜ୍ୱର ହେଇଯିବ ନା, ବହୁତ କଷ୍ଟ ହେବ। ଆସୁଛି ମୁଁ।
ରାଗିଣୀ, ଆରେ ଖୋଲିକି କହ ବେଟା, କ'ଣ ହେଲା ତୋର? ଏଇଟା ତୋ ପରିବାର, ଆଉ ଏମିତିଆ ପରିବାରଟା ହିଁ ଖୋଜୁଥିଲୁ ତୁ। କାଲି ପରା ତୁ ମୋ ସହିତ ଯୁକ୍ତି କରୁଥିଲୁ, ଏମାନେ ମୋ ପରିବାର ଆଉ ୟାଙ୍କୁ ଛାଡ଼ିକି ତୁ ଯିବୁନି ବୋଲି। ଆରେ ହଠାତ୍ ତୋ ଭର୍ସନ ଆଜି ଚେଞ୍ଜ ହେଇଗଲା କାହିଁକି? କାରଣଟା ନ କହିଲେ ମୁଁ ଜାଣିବି କେମିତିଆ?
ନିଜ ଘରକୁ ଫେରିବା ପାଇଁ ମତେ କାରଣଟା ଜଣେଇବାକୁ ପଡିବ ନା କଣ? ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଏତିକି କାରଣ କଣ ଆପଣଙ୍କ ପାଇଁ ଯଥେଷ୍ଟ ନୁହଁ? ଡାଡ୍, ଏତିକି ଦିନ ଭିତରେ ଆପଣ କଣ ମତେ ପର କରିଦେଲେ? I miss my home, Dad. I'm missing my sweet home. Dad, ଏଠି ମୋ ମନ ଭରିଗଲା, ମତେ ଆଉ ଏଠି ଭଲ ଲାଗୁନି। ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଡାଡ୍, ପ୍ଲିଜ ପ୍ଲିଜ ମତେ ନେଇଯାଆନ୍ତୁ ଏଇଠୁ।
ଏ ବିଷୟରେ ମୁଁ କିଛି କହିବି କି କହିବିନି କିଛି ଭାବି ପାରୁନଥିଲି, କାହିଁକିନା କୋଉଠି ନା କୋଉଠି ମୋତେ ଲାଗୁଥିଲା ଯେ ବୋଧେ ଏ ବିଷୟରେ କହିବାର ଅଧିକାର ବୋଧେ ମୋର ନାହିଁ। କିନ୍ତୁ ଯେତେବେଳେ ଜାଣିଲି ଯେ ତପର ଯବନିକା ପଡ଼ିବା ପାଇଁ ଯାଉଛି, ତ ମୁଁ ଆଉ ନିଜକୁ ଅଟକେଇକି ରଖିପାରିଲିନି। କୋଉଠି ନା କୋଉଠି ଲାଗିଲା ଯେ ନାହିଁ, ଏବେ ତ ତତେ ମୁଁ କହିବା ଦରକାର। ବାସ୍ ରାଗିଣୀ, ତତେ ଗୋଟେ କଥା ପଚାରିବି। କଥା ଏଇଆ ଯେ ତୋ ବାପା ଏଇ ଘରକୁ ଆସିଲେ, ତୋ ଜନ୍ମଦିନ ପାଇଁ ଆସିଲେ, ତୁ ତାଙ୍କୁ କହିଲୁ ତାଙ୍କ ସହିତ ତୁ ତୋ ଘରକୁ ଫେରିଯିବୁ ବୋଲି। ଠିକ୍ ଅଛି, ଏଇଟା ଗୋଟେ ସ୍ୱାଭାବିକ କଥା, ତୁ ତ ମନର କଥାଟା ତୋ ବାପାଙ୍କୁ କହିଲୁ। କିନ୍ତୁ ଯେତେବେଳେ ଗୋଟେ ଝିଅ ତା ମନର କଥାଟା ଠିକ୍ ସେ ତା ବାପାଙ୍କୁ କହିନପାରେ, ଏଇଟା ହେଉଛି କୋଉଠି ନା କୋଉଠି ଗୋଟେ ଅସ୍ୱାଭାବିକ କଥା। କିନ୍ତୁ ଗୋଟେ କଥା କ'ଣ ଜାଣିଛୁ ରାଗିଣୀ, ଏତେ ସବୁ ବିଭ୍ରାନ୍ତ ପରେ, ଏତେ ସବୁ କଥା ଉଠିଲା ପରେ, ଏ ଘରେ ଏତେ ସବୁ ବାଦ ବିବାଦ ପରେ କୋଉଠି ନା କୋଉଠି ତୁ ମୋ ଜୀବନର ତ ଗୋଟେ ଅଂଶ ହେଇଯାଇଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।